ମାନେ ନିଶ୍ଚିତ ଭାବରେ ଗୋଟେ ଅପଡ଼େଟ୍ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି +2 ଏକ୍ଜାମ୍କୁ ନେଇକି ଏବଂ 10th class ଏକ୍ଜାମ୍କୁ ନେଇକି। କ'ଣ ପ୍ରକୃତରେ ଏକ୍ଜାମ୍ ବାତିଲ ହେଇଯିବ କି ପିଲାମାନେ? ତ ନିଶ୍ଚିତ ଭାବରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିବା। ଡିଟେଲ୍ସ ଅପଡ଼େଟ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ଯଦି ପାରୁଛନ୍ତି ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଓକେ, ତ ଆସନ୍ତୁ ଆମେ ଡିଟେଲ୍ସ ଜାଣିବା ପିଲାମାନେ। ଓକେ, ତ ଦେଖନ୍ତୁ, ଏଠି ଯେଉଁ କୁହାଯାଇଛି, ସୁପ୍ରିମକୋର୍ଟ ଗଲେ ଦଶମ ଏବଂ +2ର ଛାତ୍ରଛାତ୍ରୀ, ପରୀକ୍ଷା ବାତିଲକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଓକେ, ସାଂଘାତିକ ଖବର, ସରି, ସାଂଘାତିକ ଖବର। ଓଡ଼ିଶାର ପରୀକ୍ଷା ପାଇଁ କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ତା ବିଷୟରେ ଜାଣିବା ଏବଂ 15 ରାଜ୍ୟର ଛାତ୍ରଛାତ୍ରୀ ସୁପ୍ରିମକୋର୍ଟ କାହିଁକି ଗଲେ, ୟା ଉପରେ ଆମେ ଡିଟେଲ୍ସ ଜାଣିବା। ଓକେ, ତ ଆସନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଓକେ, ଆସନ୍ତୁ। ତ ଇଏ ହେଉଛି ଦେଖନ୍ତୁ india.com, ଯିଏକି ଆର୍ଟିକଲ ଲେଖିଥାଏ, ଓକେ, ନ୍ୟୁଜ୍ ଚ୍ୟାନେଲ୍। ଓକେ, ଏବଂ ଏହାର ନ୍ୟୁଜ୍ରେ ପ୍ରକାଶ ପାଇଛି, ଦେଖନ୍ତୁ ଏଠି, "Board exams 2022: students from 15 state mob Supreme Court against conducting offline exam." ମାନେ ଅଫଲାଇନ୍ରେ ଏକ୍ଜାମ୍ ଯେଉଁ କଣ୍ଡକ୍ଟ ହେବା ପାଇଁ ଯାଉଅଛି, ତାକୁ ବିରୋଧ କରି, ଓକେ, ମାନେ ତାକୁ ପ୍ରତ୍ୟାହାର କରିବା ପାଇଁ ବା ରିମୁଭ୍ କରିବା ପାଇଁ 15 ରାଜ୍ୟର ଛାତ୍ରଛାତ୍ରୀମାନେ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯାଇଛନ୍ତି। ଓକେ, ତ ଦେଖନ୍ତୁ, ଆମେ ଡିଟେଲ୍ସ ଜାଣିନେବା। ଓକେ, ଏଠି କ'ଣ ମେନସନ୍ କରାହେଇଛି, ଆମେ ବର୍ତ୍ତମାନ ଡିଟେଲ୍ସ ପଢ଼ିକି ଜାଣିନେବା। ଓକେ, ଦେଖନ୍ତୁ, ଏଠି ଦିଆଯାଇଛି କ'ଣ ଦେଖନ୍ତୁ, New Delhi: Student from at least 15 states across the country have moved the Supreme Court seeking an alternative assessment method for upcoming class 10 and 12 board exam instead of holding physical exam as proposed by various state board. Okay, the Central Bureau of Secondary Education, CBSE, and Indian Certificate of Secondary Education reported the bar and bench on Friday. ଦେଖନ୍ତୁ, ଏଇ ଯେଉଁ ଅଫଲାଇନ୍ ଏକ୍ଜାମକୁ କଣ୍ଡକ୍ଟ ଯେଉଁ କରାଯିବ, ତାକୁ ବିରୋଧ କରି ମିନିମମ୍ 15 ରାଜ୍ୟର, ତାଠୁ ଅଧିକ ମଧ୍ୟ ଯାଇପାରନ୍ତି, କିନ୍ତୁ ଏଠି ଆଟଲିଷ୍ଟ 15 ରାଜ୍ୟର ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଏହାକୁ ବିରୋଧ କରି। ଓକେ, ତ ପିଲାମାନେ, ଆମକୁ ଗୋଟିଏ କଥା ଚିନ୍ତା କରିବା ପାଇଁ ପଡ଼ିବ। ଯେହେତୁ ଆମର ରାଜ୍ୟ ସରକାର ବା ଆମ ରାଜ୍ୟ ତରଫରୁ ମାନେ ଏକ୍ଜାମ୍ ପାଇଁ, ଯେଉଁଟାକି ଅଫଲାଇନ୍ ଏକ୍ଜାମ୍ ପାଇଁ ଗ୍ରୀନ୍ ସିଗ୍ନାଲ୍ ତ ଆସିଯାଇଛି, କିନ୍ତୁ ତଥାପି ସୁପ୍ରିମକୋର୍ଟରେ ଯେଉଁ ମାମଲା ଚାଲିଛି ତାକୁ ମଧ୍ୟ ଆଖି ଆଗରେ ରଖିବ। କିନ୍ତୁ ପିଲାମାନେ, ଗୋଟିଏ କଥା ମନେ ରଖ ପିଲାମାନେ, ଏକ୍ଜାମ୍ ନିଶ୍ଚିତ ଭାବରେ ଯଦି କଣ୍ଡକ୍ଟ ହୁଏ, ତାହେଲେ ସେତେବେଳେ ତମେ ଯଦି ପାଠ ପଢ଼ିନଥିବ, ତାହେଲେ ତମର ବହୁତ ବଡ଼ କ୍ଷତି ହେବ, ବହୁତ ବଡ଼ ଲସ୍ ହେବ। ତେଣୁ ଏସବୁ ନ୍ୟୁଜ୍କୁ ଆଖି ଆଗରେ ରଖି ମଧ୍ୟ ତମେମାନେ ଡେଲି ପାଠ ପଢ଼। ଓକେ, ସିଲାବସ୍କୁ କଭରେଜ୍ କରି ରଖିଥାଅ। ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଡେଲି ଲାଇଭ୍ କ୍ଲାସ୍ ମଧ୍ୟ କରୁଛୁ। ସବୁ ସବଜେକ୍ଟ ଉପରେ ଆମେ କଭରେଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମ ଲାଇଭ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରି ରୁହନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ରୁହନ୍ତୁ। ଓକେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲରେ ହେବ ଆମ ଲାଇଭ୍ କ୍ଲାସ୍ ଯଦି ଡେଲି ଆଟେଣ୍ଡ କରୁଛନ୍ତି। ଓକେ, ତ ଏଇଭଳି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତଥାପି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you so much. ଧନ୍ୟବାଦ।